10 ମିନିଟ୍ରେ ଛାରଖାର। ଅଚାନକ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ଯାହା ପାଇଲା ଉପାଡ଼ିଲା, ଫୋପାଡ଼ିଲା ଓ ଭାଙ୍ଗିଲା। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ଭୟଙ୍କର ଘୂର୍ଣ୍ଣିଝଡ଼। ଏହା ସହିତ ପ୍ରବଳ ବର୍ଷା ବି ହୋଇଛି। ଏଥିରେ 5 ଜଣଙ୍କର ଜୀବନ ଯାଇଛି। ଆହତ ହୋଇଛନ୍ତି ପାଖାପାଖି 500 ଜଣ। ଭାଙ୍ଗିଛି ଅନେକ ଘରଦ୍ୱାର, ଉଡ଼ିଯାଇଛି ଛପର। କେଉଁଠି ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗିଗଲା ତ ଆଉ କେଉଁଠି ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଲପାଇଗୁଡ଼ିରେ ଏମିତି ପ୍ରକୋପ ଦେଖାଇଥିଲା ଘୂର୍ଣ୍ଣିଝଡ଼। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବହୁ ଅଞ୍ଚଳ ଅନ୍ଧାରରେ ରହିଛି। ଗତକାଲି ଅପରାହ୍ନ 3:30 ବେଳେ ହଠାତ୍ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼। ପ୍ରାୟ 10 ମିନିଟ୍ ତାଣ୍ଡବ ରଚିଥିଲା। ଏ ଘଟଣା ପରେ ଗତକାଲି ରାତିରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହସ୍ପିଟାଲରେ ଚିକିତ୍ସିତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଥିଲେ ମମତା ବାନାର୍ଜୀ। କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି। ସେହିପରି ଆସାମରେ ବି ଘୂର୍ଣ୍ଣିଝଡ଼ ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଣିପୁରରେ ବି ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବହୁ ଘର ଭାଙ୍ଗିଛି। ଲୋକମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି।
2-3 मिनट में बहुत सारे घर डैमेज हो गया, बहुत सारे आदमी को पूरा घर तोड़ गया और 5 आदमी मर गया और 2 अभी सीरियस भी है। तो जो एडमिनिस्ट्रेशन का जो करना है एडमिनिस्ट्रेशन जरूर कर रहा है, they are on the spot और वो करेगा भी उसका काम। MCC code है, इसी के लिए हम डिटेल्स नहीं बता रही हूँ, लेकिन गवर्नमेंट पूरा पूरी उसका पास है।